ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଏହି ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସମଗ୍ର ଶିକ୍ଷା recruitment 2025 details. Organisation name District Project Office, ସମଗ୍ର ଶିକ୍ଷା, ବାଲେଶ୍ୱର ତରଫରୁ ଏହି ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟେଗୋରୀ ସ୍କୁଲ ଜବ୍ସ ରହିବ। ନେମ୍ ଅଫ୍ the post ଯଦି ଦେଖିବା, ଭେରିୟସ୍ ପୋଷ୍ଟର ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଅଫଲାଇନ୍ ରହିଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏହି ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, who can apply? All Odisha candidates ଏହି ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିଛି। ତାପରେ ଦେଖନ୍ତୁ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଯଦି ଦେଖିବା, 20 ଫେବୃଆରୀ 2025 ରହିଛି। Gender both male and female candidates ରହିଛି। ନେକ୍ସଟ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। ଯେଉଁମାନେ BSc ସହିତ BEd କରିଥିବେ, ସେମାନେ ଏଇ ମ୍ୟାଥ୍ ଏବଂ ସାଇନ୍ସ ଟିଚର୍ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଇଂଲିଶ ଅନର୍ସ ରଖିକି BA pass କରିଥିବେ, 50% ମାର୍କ ରଖିକି BA pass କରିଥିବେ, ମିନିମମ୍ 50% ମାର୍କ, ଏବଂ ତା ସହିତ BEd ମଧ୍ୟ କରିଥିବେ, ସେମାନେ ଏହି ଇଂଲିଶ ଟିଚର୍ ପାଇଁ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ ସାଂସ୍କ୍ରିଟ ଏବଂ ହିନ୍ଦୀ ଟିଚର୍। ଯେଉଁମାନେ ସାଂସ୍କ୍ରିଟ ଅନର୍ସ ରଖିକି BA pass କରିଥିବେ କିମ୍ବା ହିନ୍ଦୀ ଅନର୍ସ ରଖିକି BA pass କରିଥିବେ, ସେମାନେ ଏହି ସାଂସ୍କ୍ରିଟ ଏବଂ ହିନ୍ଦୀ ଟିଚର୍ ପାଇଁ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ପାଇଁ ଯଦି ଦେଖିବା, candidate should have completed bachelor degree in commerce in computer knowledge। ମାନେ କମର୍ସ ରଖିକି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଏବଂ କମ୍ପ୍ୟୁଟର ନଲେଜ ଥିବ, ସେମାନେ ଏହି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ ପିଅନ୍। ପିଅନ୍ ପାଇଁ ଯଦି ଦେଖିବା, candidate must have completed +2 passed from a recognized board of university। ଯେଉଁମାନେ କେବଳ +2 ପାସ୍ କରିଥିବେ, ଏନି ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ, କମର୍ସ, ସାଇନ୍ସ, ଏନି ଷ୍ଟ୍ରିମ୍ରେ ହେଉ, +2 ପାସ୍ କରିଥିବେ, ସେମାନେ ଏହି ପିଅନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଏଜ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରହିଛି। ତାପରେ ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, OBC ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ST, SC, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସେସ୍ ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଦେଖନ୍ତୁ ସାଲାରୀ। ସାଲାରୀ ଯଦି ଦେଖିବା, ମ୍ୟାଥ୍ ଏବଂ ସାଇନ୍ସ ଟିଚର୍ ପାଇଁ 7500 ଆପଣମାନେ ପାର୍ ମନ୍ଥ ପାଇପାରିବେ। ତାପରେ ସେକେଣ୍ଡରେ ଇଂଲିଶ ଟିଚର୍ ପାଇଁ 7500 ପାର୍ ମନ୍ଥ ରହିଛି। ତାପରେ ହିନ୍ଦୀ, ସାଂସ୍କ୍ରିଟ, ସରି, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରହିବ। ନୋ ଏକ୍ଜାମିନେସନ୍ ରହିଛି। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣମାନେ ଚାକିରି ପାଇପାରିବେ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ନୋ ଫିସ୍ ଫର୍ ଅଲ୍ ରହିଛି। ଆପଣମାନଙ୍କର ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ST, SC, PWD, general ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି। ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ important documents. Important documents, first qualification certificate ଦେବେ, then certificate indicating the date of birth ଦେବେ। ତାପରେ ସେକେଣ୍ଡରେ ଦୁଇଟା recent colour passport size photo ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେବେ ଫୋର୍ଥରେ, ତ ସରି, ଫୋର୍ଥରେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଫାଇଭରେ ହେଉଛି ଯଦି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ଅଲଗା କିଛି ଏକ୍ସପିରିଏନ୍ସ ଥିବ ଆପଣମାନଙ୍କର, ତା ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ଆପ୍ଲାଇ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି। ଆପ୍ଲାଇ ଲାଷ୍ଟ ଯଦି ଦେଖିବା, 20 ଫେବୃଆରୀ 2025 ରହିଛି। ତେଣୁ ଯେଉଁ ପିଲାମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।